ପାପ, ଜେଲ ଗଲେ ନୀରିହ ଶିଶୁ। ନିଜ ମା କରିଥିବା ଅପରାଧ ପାଇଁ ଦଣ୍ଡ ପାଇଲେ ନିଷ୍ପାପ ପିଲାମାନେ। ସେ ପୁଣି ଜଣେ ନୁହେଁ, ତିନି ଜଣ ମାଆଙ୍କ ସହ ପାଞ୍ଚ ପାଞ୍ଚ ଜଣ ଶିଶୁଙ୍କୁ ମିଳିଛି ଦଣ୍ଡ। ଏପରି ଏକ ଘଟଣା ଏବେ ବାରିପଦା ସହରରେ ଚର୍ଚ୍ଚା ସୃଷ୍ଟି କରିଛି। ଥରେ ଦେଖନ୍ତୁ ଏ କରୁଣ ଦୃଶ୍ୟକୁ। ଜଣେ ମା କାନ୍ଧରେ ଶୋଇପଡ଼ିଛି ବର୍ଷକର କଅଁଳ ଶିଶୁ। ଅନ୍ୟ ଜଣେ ମା ଗୋଟିଏ ଶିଶୁକୁ କାନ୍ଧରେ ଧରିଥିବା ବେଳେ ଅନ୍ୟ ଶିଶୁକନ୍ୟାଟିକୁ ହାତରେ ଧରିଛନ୍ତି। ଏ କୁନି ପିଲାମାନେ ଜାଣିନାହାନ୍ତି ଏଠି ହେଉଛି କ'ଣ, କାହିଁକି ଏତେ ଭିଡ଼, ଆଉ କି ଭୁଲ ପାଇଁ ସେମାନଙ୍କୁ ପୋଲିସ ଗାଡ଼ିରେ ବସାଯାଉଛି। ବାରିପଦା ଟାଉନ ଥାନା ପୋଲିସ ଅଭିଯୁକ୍ତ ମହିଳାମାନଙ୍କୁ କୋର୍ଟ ଚାଲାଣ କରୁଥିବା ବେଳେ ଦେଖିବାକୁ ମିଳିଥିଲା ଏପରି କରୁଣ ଦୃଶ୍ୟ। ସମୁଦାୟ ତିନି ମହିଳାଙ୍କୁ ଚୋରି ଅଭିଯୋଗରେ ଗିରଫ କରାଯାଇଥିଲା। ଆଉ ଏ ମହିଳାମାନଙ୍କର ଥିଲେ ଏହି ପାଞ୍ଚ ଶିଶୁ। ଏ ଶିଶୁମାନଙ୍କର କେବଳ ଏତିକି ଭୁଲ ଥିଲା ଯେ ସେମାନେ ଏ ଚୋରଣୀ ମା ଗର୍ଭରେ ଜନ୍ମ ନେଇଥିଲେ, ଯାହାଫଳରେ କିଛି ନକରି ମଧ୍ୟ ତାଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଲା। ଦିନକୁ ଦିନ ବାରିପଦା ସହରରେ ଚୋରି ଅଭିଯୋଗ ବଢ଼ିବାରେ ଲାଗିଛି। ପ୍ରତିଦିନ ସହରର ବିଭିନ୍ନ ଅଞ୍ଚଳରୁ ସୁନା ଗହଣା ଚୋରି ହେବା ଖବର ସାମ୍ନାକୁ ଆସୁଥିଲେ ମଧ୍ୟ ପୋଲିସ ଚୋରଙ୍କ ଟେର୍ ପାଉନଥିଲା। ହେଲେ ବୁଧବାର ଏକ ବିଶେଷ ସୂତ୍ରରୁ ଖବର ପାଇ ଏହି ତିନି ମହିଳା ଓ ଦୁଇ ପୁରୁଷଙ୍କୁ ଗିରଫ କରିଥିଲା ବାରିପଦା ପୋଲିସ। ସେମାନଙ୍କଠାରୁ କିଛି ସୁନା ଓ ରୂପା ଗହଣା ମଧ୍ୟ ଜବତ ହୋଇଥିଲା। ତିନି ମହିଳା ଓ ଦୁଇ ପୁରୁଷଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପାଞ୍ଚ ଜଣ ଶିଶୁଙ୍କୁ ବାରିପଦାର ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ କ'ଣ ଭୁଲ ଥିଲା ଏ ନିରୀହ ପିଲାଙ୍କର? କାହିଁକି ମା କରିଥିବା କଳା କର୍ମର ଦଣ୍ଡ ପାଇଲେ ଏମାନେ? ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।